କେକ୍ରେ ଡ୍ରେସ୍ ତିଆରି କଲେ ମହିଳା। କିଲେ ନୁହଁ କି 2 କିଲୋ ନୁହଁ, ତିଆରି କଲେ 131.15 କେଜିର କେକ୍ ଡ୍ରେସ୍। ଲେଖିଲେ ଗିନିଜ୍ ୱାର୍ଲଡ ରେକର୍ଡରେ ନିଜ ନାମ। ଆଜିର ଦିନରେ ପର୍ବଠାରୁ ଆରମ୍ଭ କରି ଅନେକ ସମୟରେ କେକ୍ କାଟିବା ସାଧାରଣ ହୋଇଗଲାଣି। ଭାରତରେ ମଧ୍ୟ ଜନ୍ମଦିନ ବ୍ୟତୀତ ଅନେକ ଉତ୍ସବରେ କେକ୍ କାଟି ଦିଆଯାଏ। କିନ୍ତୁ କେକ୍ ଯୋଗୁଁ ଜଣେ ମହିଳାଙ୍କ ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଅନ୍ତର୍ଭୁକ୍ତ ହୋଇଛି। ସୁଇଜରଲ୍ୟାଣ୍ଡର ଜଣେ ମହିଳା କେକ୍ କାଟି ଗିନିଜ୍ ୱାର୍ଲଡ ରେକର୍ଡରେ ନିଜ ନାମ ଲେଖିଛନ୍ତି। ଗତ ମାସ 15 ତାରିଖରେ ଆୟୋଜିତ ସ୍ୱିସ୍ ୱାର୍ଲଡ ୱେଡିଂ ମେଳାରେ ନତାଶା କୋଲିନ୍ କିମ୍ ପେହଲି ଫୋକସ୍ ଏହି କେକ୍ ଡ୍ରେସ୍ ତିଆରି କରିଥିଲେ। ସେହି କେକ୍ର ଓଜନ ଥିଲା 131.15 କେଜି। ମେଳାକୁ ଆସୁଥିବା ଗେଷ୍ଟମାନଙ୍କୁ ସେହି କେକ୍ରୁ କିଛି କିଛି ଅଂଶ ଖାଇବାକୁ ଦେଉଥିଲେ। Guinness Book of World Record report ମୁତାବକ, ନତାଶା କେକ୍ ତିଆରି ପାଇଁ ପାରମ୍ପରିକ ଜିନିଷର ବ୍ୟବହାର କରିଥିଲେ। କେକ୍ର ଉଚ୍ଚତା 1.57 ମିଟର, ପରିଧି 4.15 ମିଟର ଏବଂ ବ୍ୟାସ 1.319 ମିଟର ରହିଥିଲା। ନତାଶା ତାଙ୍କ ସପ୍ରେ ବିବାହର କେକ୍ ତିଆରି କରିଥାନ୍ତି। ବିବାହ କେକ୍ କରିବା ସମୟରେ ତାଙ୍କ ମୁଣ୍ଡକୁ ଏହି ବୁଦ୍ଧି ଆସିଥିଲା। ଫଳରେ ସେ ବିବାହ ଡ୍ରେସ୍ର ଏକ ବଡ଼ କେକ୍ କରିବାକୁ ଚାହିଁଥିଲେ। କେକ୍ର ଉପର ଅଂଶ ଚିନିରେ ତିଆରି ହୋଇଥିବା ବେଳେ ସେହି କେକ୍ ଏକ ଆଲୁମିନିୟମ ଫ୍ରେମ୍ ସାହାରାରେ ରଖାଯାଇଥିଲା। ତାହା ତଳେ କିଛି ଚକ ଲାଗିଥିଲା, ଯେପରି ତା ମଧ୍ୟରେ ଏକ ମଡେଲ ରହିଲେ ମଧ୍ୟ କେକ୍ ଡ୍ରେସ୍ଟି ସହଜରେ ଗତି କରିପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।